ବିଶାଳ ଅଜଗରକୁ ଦେଖି ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା ଆଉ ଅଜଗର ପେଟ ମଧ୍ୟ ଫୁଲି ରହିଥିଲା। ସମସ୍ତେ କହିଲେ ଗୋଟିଏ ମଣିଷ ଛୁଆକୁ ଗିଳି ଦେଇଛି ଅଜଗର। ଆଉ ସେଥିପାଇଁ ଲୋକଙ୍କର ଭିଡ଼ ଆହୁରି ଜମିଥିଲା। ଲୋକେ ଚିନ୍ତାରେ ଥିଲେ ଯେ ପେଟ ଭିତରୁ କେମିତି ମଣିଷ ଛୁଆଟିକୁ ଉଦ୍ଧାର କରିବେ। ଏ କଥାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ସତ ସାମ୍ନାକୁ ଆସିଗଲା। ଅଜଗର ଯାହା ଗିଳିଥିଲା ତାକୁ ଏବେ ଲୋକଙ୍କ ସାମ୍ନାରେ ବାନ୍ତି କରିଦେଲା। ଆଉ ଦେଖିବାକୁ ମିଳିଛି ବିଶାଳକାୟ ଜନ୍ତୁକୁ ଅଜଗର ଗିଳିଥିଲା। ହଁ ଆଜ୍ଞା, ଲୋକଙ୍କ ସନ୍ଦେହ ଦୂର ହେଲା ଯେ ଅଜଗର ଗିଳି ନଥିଲା ମଣିଷ ଛୁଆ। କିନ୍ତୁ ଆପଣ ଦେଖିପାରୁଥିବେ ଏଇ ଭିଡ଼ିଓ, କିଭଳି ଭାବେ କେତେ ବଡ଼ ଜନ୍ତୁକୁ ଗିଳିଥିଲା ଅଜଗର। ହଁ ଆଜ୍ଞା, ଏକ ବଡ଼ ହରିଣକୁ ଏଭଳି ଗିଳି ଦେଇଥିଲା ଅଜଗର, ଯାହାକୁ ଏବେ ଏମିତି ବାନ୍ତି କରି ବାହାରକୁ କାଢ଼ିଛି। ହଁ ଆଜ୍ଞା, ହଳଦିଆ ରେଞ୍ଜ ଅଧୀନ ପୁଟନିଆଳ ଜଙ୍ଗଲରୁ ଅଜଗରକୁ ଉଦ୍ଧାର କରାଯାଇଥିଲା। ଅଜଗରଟିର ଲମ୍ବ ପ୍ରାୟ 12 ଫୁଟ ହେବ। ସ୍ଥାନୀୟ ଲୋକ ଜଙ୍ଗଲରେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଅଜଗରଟି ଏକ ବଡ଼ ଜନ୍ତୁ ଖାଇ ଦେଇଥିବାରୁ ଚାଲି ପାରୁନଥିବା ସେମାନେ କହିଥିଲେ। ହେଲେ ଆଉ କିଛି ଲୋକ କହୁଥିଲେ ଗୋଟିଏ କୁଆଡ଼େ ମଣିଷ ଛୁଆକୁ ଗିଳି ଦେଇଛି ଅଜଗର। କିନ୍ତୁ ଏବେ ସତ ସାମ୍ନାକୁ ଆସିଛି ଆଉ ଦେଖିବାକୁ ମିଳିଛି ଏକ ହରିଣକୁ କିଭଳି ଗିଳି ଦେଇଥିଲା ଅଜଗର। ତେବେ ଅଜଗରଟି ଏମିତି ପେଟ ଫୁଲେଇ ଗୋଟିଏ ସ୍ଥାନରେ ପଡ଼ି ରହିଥିଲା ଆଉ କୁଆଡ଼େ ଘୁଞ୍ଚି ପାରୁନଥିଲା। ହେଲେ ସ୍ନେକ୍ ହେଲ୍ପଲାଇନ୍ ସହାୟତାରେ ବନ ବିଭାଗକୁ ଖବର ଦିଆଯାଇଥିଲା ଆଉ ବନ ବିଭାଗ ମଧ୍ୟ ପହଞ୍ଚି ଏଭଳି ଉଦ୍ଧାର କରିଥିଲା। ଆଉ ଉଦ୍ଧାର କରି ନେଉଯାଉଥିବା ବେଳେ ଦେଖିବାକୁ ମିଳିଥିଲା ବାନ୍ତି କରିଥିଲା ଅଜଗର ଆଉ ବାହାରିଥିଲା ଏହି ମୃତ ହରିଣ। ଆଉ କିଛି ସମୟ ଯାଇଥିଲେ ଏହି ହରିଣଟି ପଚି ସଢ଼ି ଅଜଗର ପେଟରେ ଜୀର୍ଣ୍ଣ ହୋଇଯାଆନ୍ତା, କିନ୍ତୁ ତା ପୂର୍ବରୁ ଅଜଗରଟି ଏଭଳି ଏହି ହରିଣକୁ ବାନ୍ତି କରିଦେଇଛି। ଖୋର୍ଦ୍ଧା ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।